ଜୁନିୟର କିଙ୍ଗ ଖାନଙ୍କ ଜାମିନ ଆବେଦନର ଶୁଣାଣି ଆରମ୍ଭ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ୍ସ ମାମଲାରେ ଗତକାଲି ଅଧାରେ ରହିଥିଲା ଶୁଣାଣି। ଅନ୍ୟ ଅଭିଯୁକ୍ତଙ୍କ ଶୁଣାଣି ମଧ୍ୟ ଆରମ୍ଭ ହୋଇଛି। ଆଜିର ଶୁଣାଣି ଆର୍ୟନଙ୍କ ଜାମିନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆସନ୍ତାକାଲିଠାରୁ 19 ତାରିଖ ପର୍ଯ୍ୟନ୍ତ କୋର୍ଟ ଛୁଟି ହେଉଥିବାରୁ ଆଜି ଜାମିନ ନ ମିଳିଲେ ତାଙ୍କୁ 20 ତାରିଖ ପର୍ଯ୍ୟନ୍ତ ଜେଲରେ ରହିବାକୁ ପଡ଼ିବ। ଗତକାଲି ଜାମିନ ଆବେଦନକୁ ଦୃଢ଼ ବିରୋଧ କରିଥିଲା ଏନ୍ସିବି। ଏନ୍ସିବି ପକ୍ଷ ରଖି ଅତିରିକ୍ତ ସଲିସିଟର ଜେନେରାଲ ଅନିଲ ସିଂ କହିଥିଲେ, ଏହା ଜଣେ ବ୍ୟକ୍ତି ଚରସ ସେବନ କରିବା କଥାରେ ସୀମିତ ନୁହେଁ, ଅପରେଟିଂ କରୁଥିବା ଗ୍ୟାଙ୍ଗ ପାଖରେ ପହଞ୍ଚିବାର ଅଛି। ଜଣଙ୍କୁ ଛାଡ଼ିଦେଲେ ତଦନ୍ତ ପ୍ରଭାବିତ ହୋଇପାରେ। ଆର୍ଯ୍ୟନ ଓ ଡ୍ରଗ୍ସ ପେଡଲରଙ୍କ ମଧ୍ୟରେ ଯୋଗାଯୋଗ ଥିଲା। ଆର୍ଯ୍ୟନଙ୍କ ଓକିଲ କହିଥିଲେ, ଏମାନେ ଛୋଟ ପିଲା, ଡ୍ରଗ୍ସ ପେଡଲର ନୁହନ୍ତି। ଆର୍ଯ୍ୟନଙ୍କ ପାଖରେ ଟଙ୍କା ନଥିଲା, ତେଣୁ ସେ ଡ୍ରଗ୍ସ କିଣି ପାରିନଥିବେ ବୋଲି ତାଙ୍କ ଓକିଲ କହିଥିଲେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଜିର ଶୁଣାଣି ବେଶ ଗୁରୁତ୍ୱପୂର୍ଣ୍ଣ ଆର୍ଯ୍ୟନଙ୍କ ପାଇଁ, କାରଣ ତାପରେ 19 ତାରିଖ ଯାଏଁ ଛୁଟି। ଯଦି ଆଜି ବେଲ୍ ନ ମିଳୁଛି, ତାହେଲେ 20 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଜେଲକୁ ଯିବାକୁ ପଡ଼ିବ। ତେବେ ଗତକାଲି ଯାହା ସବୁ ଯୁକ୍ତି ଉପସ୍ଥାପନ କରିଥିଲେ ଆର୍ଯ୍ୟନଙ୍କର ଓକିଲ ଶ୍ରୀଯୁକ୍ତ ନାୟକ, ସେ ଯେଉଁଭଳି ଭାବରେ କହିଥିଲେ ଯେ ଆର୍ଯ୍ୟନଙ୍କ କେବଳ କନଜ୍ୟୁମ୍ କରୁଛନ୍ତି ବୋଲି ଡ୍ରଗ୍ସ ତାହା ଜଣାପଡ଼ିଛି, କିନ୍ତୁ ତାଙ୍କ ପାଖରୁ କିଛି ଡ୍ରଗ୍ସ ମିଳିନାହିଁ। ଏଇ ଯୁକ୍ତି ତାଙ୍କୁ ବେଲ୍ ଦେବାରେ ସହାୟକ ହୋଇପାରିବ କି ଶ୍ରୀଯୁକ୍ତ ନାୟକ?
100% ସହାୟତା ହବା କଥା ଆଜ୍ଞା। ଯେହେତୁ ତାଙ୍କ ପାଖରୁ ପଜେସନରୁ କିଛି ଡ୍ରଗ୍ସ ମିଳିନାହିଁ, ସେ ଖାଲି ସେବନ କରିଥିଲେ। ସେବନ ପାଇଁ ବି କଂକ୍ରିଟ ଏଭିଡେନ୍ସ ମିଳିନାହିଁ। ତାଙ୍କ ବ୍ଲଡ ଟେଷ୍ଟ ହେଇଛି ନ ହେଇଛି ଜାଣିନି। ସେବନ କରିଥିଲେ ବୋଲି କାହା ଷ୍ଟେଟମେଣ୍ଟ କିଏ ଦେଇଛନ୍ତି, ଆଉ କିଏ କୋ ଆକ୍ୟୁଜ କହିଛି ଯେ ଇଏ ସେବନ କରିଥିଲେ। ତେଣୁ ଯେ ତାଙ୍କ ପାଖରୁ ଡ୍ରଗ ସିଜ୍ ହେଇନାହିଁ, ସେ ପଜେସନ ନଥିଲେ। ଏତେ ସମୟ କଣ ଆର୍ଗୁମେଣ୍ଟ ହଉଛି ଆଜ୍ଞା, ମୁଁ ଜାଣି ବୁଝିପାରୁନି। ଏତେ ସମୟ କଣ ତାଙ୍କ ଓକିଲ ଆର୍ଗୁମେଣ୍ଟ କରୁଛନ୍ତି? କେବଳ ଗୋଟିଏ କଥା ଆର୍ଗୁମେଣ୍ଟ, ତାଙ୍କ ଗୋଟିଏ କଥା ବୋଧେ ନାର୍କୋଟିକ ଡ୍ରଗ୍ସ ଆର୍ଗୁମେଣ୍ଟ କରୁଥିବେ ନିଶ୍ଚୟ, ଯେ ଖାଲି ସେବନ ନୁହେଁ, ଆଉ ଅଧିକ କିଛି ଆମେ ପାଇଛୁ, ତାଙ୍କ ହ୍ୱାଟ୍ସଆପ ଚାଟରେ ଦେଖିଛୁ, ତାଙ୍କୁ ନେଇଥିଲୁ ଆମେ ରିମାଣ୍ଡରେ, ତାଙ୍କ ଜେରା କଲାବେଳେ ଅନେକ ତଥ୍ୟ ଆସିଛି ଏବଂ କୋ ଆକ୍ୟୁଜ ଆଉ ଯୋଉମାନେ ଥିଲେ ସେମାନଙ୍କ ଷ୍ଟେଟମେଣ୍ଟକୁ, ସେମାନଙ୍କ ହ୍ୱାଟ୍ସଆପକୁ ଆମେ ସବୁ ଦେଖି ସାରିଲା ପରେ ଆଉ କିଛି ଆସିଛି ବୋଲି କିଛି ଗୁରୁତର ତଥ୍ୟ ତାଙ୍କ ବିରୁଦ୍ଧରେ ଥିବ କି ନଥିବ ଭଗବାନଙ୍କୁ ଜଣା। ତେଣୁ ସିଏ ବୋଧେ ତାକୁ ଉପସ୍ଥାପିତ କରି ତାଙ୍କ ଜାମିନକି ରିଜେକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି।
ନାୟକ, ଯେମିତି ଆପଣ କହୁଛନ୍ତି ଯେ ଏନସିବି ତରଫରୁ ଯୋଉ ସଲିସିଟର ଜେନେରାଲ ଯିଏକି ଯୁକ୍ତି ଉପସ୍ଥାପନ କରୁଛନ୍ତି ଏବଂ ତାଙ୍କର କହିବା କଥା ଯାହା ଥିଲା କି ଆର୍ଯ୍ୟନଙ୍କର ଡ୍ରଗ୍ସକୁ ନେଇ ଅନ୍ତର୍ଜାତୀୟ ଲିଙ୍କ ରହିଛି ଏବଂ ହ୍ୱାଟ୍ସଆପ୍ ଚାଟ୍ରୁ ଏହା ପ୍ରମାଣ ହେଉଛି। କଥା ଉଠୁଛି ଶ୍ରୀଯୁକ୍ତ ନାୟକ, କି ହ୍ୱାଟ୍ସଆପ୍ ଚାଟ୍କୁ ଗୋଟେ କଂକ୍ରିଟ ଏଭିଡେନ୍ସ ବୋଲି ମନାଯାଇପାରିବ କି?
ଆଦୌ ନୁହେଁ ଆଜ୍ଞା, ଆଦୌ ନୁହେଁ। ଯଦି କୌଣସି ଅପରାଧ, ଯଦି ସେଇ ଅପରାଧରୁ କିଛି ଗୋଟେ ଷଡ଼ଯାନ୍ତ୍ରିକ ଅପରାଧ ଜଣାନ୍ତୁ, ସେ ହ୍ୱାଟ୍ସଆପ ଚାଟରୁ ଯଦି ଜଣା ପଡୁଥିବ ଯେ ସେ ତାଙ୍କୁ ଡ୍ରଗ୍ସ ଦେଇଥିଲା ଆଗରୁ 10 କେଜି, ଇଏ ସେ ଡ୍ରଗ୍ସ ପାଇଁ ତାଙ୍କୁ ପଇସା ପଠେଇଥିଲେ, ଏମିତି ଯେ ଚାଟ୍ କିଛି କଂକ୍ରିଟ କହୁଛି, ତାହେଲେ ହୁଏତ କଣ ଚିନ୍ତା କରାଯାଇପାରିବ। କିନ୍ତୁ ହ୍ୱାଟ୍ସଆପ ଚାଟଟାକୁ ଗୋଟେ କଂକ୍ରିଟ ଏଭିଡେନ୍ସ ଏବଂ ସେହାକୁ ବେସିସ୍ କରିକି ଜଣକ ଡ୍ରଗ ଟ୍ରାଫିକିଂ କରୁଥିଲା, ଏମିତି ଭାବିବା ବା ଏମିତି ଚିନ୍ତା କରିବା ବା ଆକୁ ବେସିସ୍ କରିକି ଆର୍ଗୁମେଣ୍ଟ କରିବା ବା ଆକୁ ଭିତ୍ତି କରିକି ବେଲ ରିଜେକ୍ଟ କରିବା, ସେଟା କାହିଁ ମତେ ଲାଗୁନି, ଆଇନ ସମ୍ମତ ମତେ ଲାଗୁନାହିଁ। କିନ୍ତୁ ବର୍ତ୍ତମାନ ସେଇ ଲାଇନରେ ଯାଉଛି ମତେ ଯାହା ଲାଗୁଛି, ହୁଏତ ସେଇ ଯଦି ସେମାନେ କନଭିନ୍ସ କରିବେ ବେଲ ହୁଏତ ରିଜେକ୍ଟ ବି ହେଇଯାଇପାରେ। କିନ୍ତୁ ଏଭଳି କେସରେ ସାଧାରଣତଃ ବେଲ ରିଜେକ୍ଟ ହୁଏ ନାହିଁ, ହବା କଥା ନୁହେଁ। ଏବଂ ଇଏ ହାଇ ଫାଇ ଆକ୍ୟୁଜ ଯେହେତୁ ଶାହରୁଖ ଖାନଙ୍କ ପୁଅ, ତେଣୁ ତାଙ୍କୁ ବେଲ ଦେଇଦେଲେ କଣ ଅସୁବିଧା ହେଇଯିବ, କଣ ହେଇଯିବ, ବା ଆଉ ସେଥିରେ କିଛି କଣ ଥିବ ଭଗବାନଙ୍କୁ ଜଣା। କିନ୍ତୁ ଜାମିନ ଯୋଉ ଲୋକ ପାଖରୁ ପଜେସନ ଡ୍ରଗ୍ସ ସିଜ୍ ହେଇନାହିଁ ଏବଂ ସିଏ ବିକିଥିଲେ କି କିଣୁଥିଲେ କିଛି ନାହିଁ, ଖାଲି କୋ ଆକ୍ୟୁଜ ଯୋଉମାନେ ସେ ଥିଲେ ସେମାନେ କହିଦେଲେ ଇଏ ଡ୍ରଗ୍ସ ଖାଇଥିଲା। ଆଉ ହ୍ୱାଟ୍ସଆପ ଚାଟରୁ କଣ ମିଳୁଛି ଅବଶ୍ୟ ଆମେ ତାକୁ ପ୍ରେଡିକ୍ଟ କରିପାରିବା ନାହିଁ, ପଛରେ ଯାହା ଜଜମେଣ୍ଟ ଦେଲେ ଜଜମେଣ୍ଟ ତାଙ୍କର ଜଣା ପଡିବ। କିନ୍ତୁ ଅନ୍ the ହୋଲ ମୋଟାମୋଟି ମୁଁ କହିବି ଜାମିନ ଆମେ ଆଶା କରିବା ଉଚିତ। ଆଉ ଜାମିନ ଯଦି ନ ଦିଅନ୍ତି, ଦୁଇଟି କଥା ସେଠି ଆସିବ। ଗୋଟେ, କିଛି ତାଙ୍କ ବିରୁଦ୍ଧରେ ଆଉ କିଛି ଗୁରୁତର ତଥ୍ୟ ଦଉଛନ୍ତି ବୋଲି ଏନଡିପି ସେ ସଲିଡ ପ୍ରମାଣ ପାଇକି ସେଟା ହେଇପାରେ, ବା ଆଉ କିଛି ରିଜିନ ହାଇ ଫାଇ ବେଶୀ ତାଙ୍କୁ ବେଲ ଦେଇ ସାରିଲା ପରେ ଗୋଟେ କିଏ ଭାବିବ ଯେ ଏତେ ବଡ ଷ୍ଟାର ପିଲାକୁ ଜାମିନ ଦେଇଦେଲେ, ଏମିତି ସବୁ ଭାବୁଥିବେ ଯେ ଦଲା କଥା। କିନ୍ତୁ ସବୁବେଳେ ମୋ ମତ, ବ୍ୟକ୍ତିଗତ ମତ ହେଲା, ମୁଁ ଏମିତି କିଛି କେସ୍ ଅଭିଜ୍ଞତା ନାହିଁ ମୋର ମ୍ୟାଡାମ, ଯୋଉଥିରେ କି ମୁଁ ଦେଖୁଛି ଲୋକ ବିଲକୁଲ ଡ୍ରଗ୍ସ ଖାଇନାହିଁ, ତା ପଜେସନରୁ କିଛି ମିଳିନାହିଁ, ଲୋକର କିଛି ପଜେସନ ଡ୍ରଗ୍ସ ମିଳିନାହିଁ, ବା ସେ କିଣିବା ବିକିବା ପଜେସନ ରହିବା ଏସବୁ କଥା ନାହିଁ କିଛି। ତେଣୁ ସେ
କ୍ଷେତ୍ରରେ ନାୟକ, ଯେମିତି ଆପଣ ଆପଣଙ୍କର ଏକ୍ସପିରିଏନ୍ସରୁ କହୁଛନ୍ତି ଯେ ପ୍ରକୃତରେ ଏଇଭଳି କେସ୍ରେ ସାଧାରଣତଃ ବେଲ୍ ମିଳିବାରେ କିଛି ଅସୁବିଧା ହୁଏ ନାହିଁ, କାରଣ ତାଙ୍କ ନିକଟରୁ, ଆର୍ୟନଙ୍କ ନିକଟରୁ ଡ୍ରଗ୍ସ ମିଳିନାହିଁ, ସେ କନଜ୍ୟୁମ୍ କରିବା କଥା ସ୍ୱୀକାର କରିଛନ୍ତି, କିନ୍ତୁ ସେଇ ସମୟରେ ବି ସେ କନଜ୍ୟୁମ୍ କରିଥିଲେ କି ନାହିଁ ତାହା ମଧ୍ୟ ଏପର୍ଯ୍ୟନ୍ତ ପ୍ରମାଣ ହୋଇନାହିଁ। ତେଣୁ ଜାମିନ ମିଳିବାରେ କିଛି ଅସୁବିଧା ହେବା କଥା ନୁହେଁ। ତେବେ ପ୍ରକୃତରେ ଜାମିନ ମିଳୁଛି କି ନାହିଁ ତାହା ଆଜି ସ୍ପଷ୍ଟ ହେବ। ବର୍ତ୍ତମାନ ଶୁଣାଣି ଆରମ୍ଭ ହୋଇଯାଇଛି। ଯଦି ଆଜି ବେଲ୍ ନ ମିଳୁଛି, ପୁଣି ଥରେ 20 ତାରିଖ ଯାଏଁ ଆର୍ୟନଙ୍କୁ ଜେଲରେ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆମ ସହିତ ଆଲୋଚନା କରିଥିବାରୁ।